ଯାତ୍ରା ପାର୍ଟି ପାଇଁ ଜାରି ହେଲା ବିଏମସିର ସ୍ୱତନ୍ତ୍ର ଏସ୍ଓପି। ଖଣ୍ଡଗିରି ମେଳାରେ ଯାତ୍ରା ପାର୍ଟି କୌଣସି ଆପତ୍ତିଜନକ ଶବ୍ଦ ବ୍ୟବହାର କରିବେ ନାହିଁ, ଯାହାକି କାହାର ମନକୁ ଆଘାତ ଦେବ। ଏ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ପୂର୍ବରୁ ଖଣ୍ଡଗିରି ମେଳାରେ ଏଭଳି କିଛି ଘଟଣା ଘଟିଥିବାରୁ ଚଳିତ ବର୍ଷ ଯାତ୍ରା ପାର୍ଟିଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଏହି ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ଖଣ୍ଡଗିରି ମେଳା ବା ମାଘ ସପ୍ତମୀର ପ୍ରସ୍ତୁତି ବୈଠକ ବିଏମସିରେ ଅନୁଷ୍ଠିତ ହୋଇଛି। ବୈଠକରେ ସବୁ ବିଭାଗର ଅଧିକାରୀ ଯୋଗ ଦେଇଛନ୍ତି। ପୂଜା କମିଟି, ଯାତ୍ରା କମିଟି ମଧ୍ୟ ଉପସ୍ଥିତ ଥିଲେ। ତେବେ 2 ବର୍ଷ ପରେ ଖଣ୍ଡଗିରି ମେଳା ହେଉଥିବାରୁ ଚଳିତ ବର୍ଷ ଭିଡ଼ ଅଧିକ ରହିବ ବୋଲି ମେୟର କହିଛନ୍ତି। 30ରୁ ଯାତ୍ରା ଆରମ୍ଭ ହେଉଥିବାରୁ ଚଳିତ ବର୍ଷ ମାତ୍ର 5ଟି ଯାତ୍ରା ପାର୍ଟିକୁ ଜାଗା ଦିଆଯାଇଛି। ମାଘ ମେଳାରେ ଲୋକଙ୍କ ପାଇଁ ପାର୍କିଂ ସମସ୍ୟା ନ ହେବ, ସେଥିପାଇଁ ପାର୍କିଂ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଖଣ୍ଡଗିରି ମେଳା 30 ଜାନୁଆରୀରୁ 10 ଫେବୃଆରୀ ଯାଏ ଚାଲିବ। 28ରୁ ମା ବାରଭୁଜାଙ୍କର ପୂଜା ଆରମ୍ଭ ହେବ। 28 ଜାନୁଆରୀରୁ 10 ଫେବୃଆରୀ ପର୍ଯ୍ୟନ୍ତ ଚଳଚଞ୍ଚଳ ରହିବ ଖଣ୍ଡଗିରି। ଏନେଇ ସୁରକ୍ଷା ଉପରେ ମଧ୍ୟ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମେୟର।
ଯେଉଁ ଲୋକେସନ ଗୁଡ଼ିକ ଯାତ୍ରା ପାଇଁ ଆଇଡେଣ୍ଟିଫାଏ କରାଯାଇଛି, 5ଟି ଦଳକୁ ଦେଇହେବ, କାରଣ ଆଉ ସ୍ପେସ୍ ହେଉନି। ଆଉ ତା ସହିତ ଆମର ପାର୍କିଂଟା ମଧ୍ୟ କିଭଳି ଭାବରେ ଠିକ୍ଠାକ୍ କରାଯିବ ସେ ବିଷୟରେ ଆଲୋଚନା କରାଗଲା ଏବଂ ହାସଲ ଫ୍ରି ଯାତ୍ରା କେମିତି ହେବ ସେ ବିଷୟରେ ମଧ୍ୟ ଯାତ୍ରା କମିଟି ସହିତ ଆଲୋଚନା କରାଗଲା।